ପାଖେଇ ଆସିଲାଣି ବିଧାନସଭା ନିର୍ବାଚନ। ସେହିପରି ଆଉ କେଇଟା ମାସ ପରେ 2024 ଲୋକସଭା ନିର୍ବାଚନ। କିନ୍ତୁ ରାଜନେତାମାନେ ପରସ୍ପରର ଗୋହି ଖୋଳିବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୁଣି ଥରେ 2020ର ରାଜନୈତିକ ସଙ୍କଟ ବିଷୟରେ ଉଲ୍ଲେଖ କରିଛନ୍ତି। ଏଥିସହ ଗଜେନ୍ଦ୍ର ସିଂ ଶେଖାୱତ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହଙ୍କ ଭଳି କେନ୍ଦ୍ରମନ୍ତ୍ରୀ ତାଙ୍କ ସରକାରକୁ ହଟାଇବା ଯୋଜନାରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଗେହଲଟ କହିଛନ୍ତି ଯେ କଂଗ୍ରେସ ବିଧାୟକମାନେ ଅଧିକ ଦୁର୍ନୀତିଗ୍ରସ୍ତ ବୋଲି ବିଜେପି ଗୁଜବ ପ୍ରଚାର କରୁଛି। ଏଥିସହ ଗେହଲଟ ପ୍ରଶ୍ନ କରିଛନ୍ତି ଯେ ଯଦି ଏହି ବିଧାୟକମାନେ ଭ୍ରଷ୍ଟାଚାରୀ ଥିଲେ, ତେବେ ସେମାନେ 10 କୋଟିର ପ୍ରଥମ କିସ୍ତି କାହିଁକି ଗ୍ରହଣ କରିନଥିଲେ? ଯଦି ବିଧାୟକମାନେ ଭ୍ରଷ୍ଟାଚାରୀ ହୋଇଥାନ୍ତେ, ସେମାନେ ଏହାକୁ ନେଇଥାନ୍ତେ ଏବଂ ସେମାନଙ୍କୁ ଅଟକାଇବାକୁ କିମ୍ବା ପ୍ରଶ୍ନ କରିବା ପାଇଁ କେହି ନଥିଲେ। ଯେଉଁମାନେ ଏହାକୁ ନେଇଛନ୍ତି, ସେମାନଙ୍କୁ କେହି ପଚାରୁନାହାନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଜୟପୁର ବିମାନ ବନ୍ଦରରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି ଯେ ଯଦି ଆମର ବିଧାୟକମାନେ ଭ୍ରଷ୍ଟାଚାରୀ ହୋଇଥାନ୍ତେ, ତେବେ ସେମାନେ ରାଜନୈତିକ ସଙ୍କଟ ସମୟରେ ପାଇଥିବା 10 କୋଟି ଟଙ୍କା ଛାଡ଼ି ନଥାନ୍ତେ। ଲୋଭ ଥାନ୍ତା ତ ଏହାକୁ ନେଇଥାନ୍ତେ। 10 କୋଟି ଟଙ୍କା ଛାଡ଼ିବାକୁ କିଏ ଚାହିଁବ? ବିଧାୟକମାନେ ବହୁ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ କରିବା ଅତି ସହଜ। ଆଜିକାଲି ଏହା ଅଭିଯୋଗର ଯୁଗ ଏବଂ ଆପଣ କାହା ଉପରେ ଅଭିଯୋଗ କରିପାରିବେ। ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ କଂଗ୍ରେସ ସରକାରକୁ ଟପିପାରିବେ ନାହିଁ ବୋଲି କହିଛନ୍ତି ଗେହଲଟ।
पर जो स्कीमों को लेकर चर्चा में आया राजस्थान, राजनीतिक तौर से चर्चा में इसलिए आ गया, सरकार गिरा नहीं पाए अमित शाह जी और मोदी जी। उसके बाद में राजस्थान का ऑरा जो है देश के अंदर, वो बहुत अलग ढंग का बन चुका है देश के अंदर, क्योंकि सब सरकारें गिर गई। मध्य प्रदेश गिर गया, महाराष्ट्र गिर गया, कर्नाटक गिर गया और यहाँ नहीं गिर पाई। उसका श्रेय कल कांग्रेस अध्यक्ष जी ने किसको दिया? यहाँ की जनता को दिया है। अगर जनता हमारे खिलाफ होती, अगर जनता का रुख हमारे साथ नहीं होता, उस वक्त में आधे एमएलए निकल जाते। एमएलए भी जनप्रतिनिधि है, वो जनता का मूड देखता है। नंबर 2, अगर मैं लोभ लालच होता, 10-10 करोड़ में मिल रहे थे, 10 करोड़ में कौन छोड़ना चाहेगा? आरोप लगाना बड़ी आसान बात है कि करप्शन बहुत किया, बहुत किया, बहुत किया, बहुत आसान।
Bureau report, Mobile News 24 into.